ଏବଂ ଏଇ 23 ବର୍ଷରେ ନବୀନ ବାବୁ ଓଡ଼ିଶାର ସେବା କରିକିରି ଗୋଟେ ନୂତନ ଇତିହାସ ସୃଷ୍ଟି କରିଛନ୍ତି। ମଞ୍ଚାସୀନ ଆମର ସାଂସଦ ସାନ ଭାଇ ଅନୁଭବ ବାବୁ, ସାନ ଭାଇ ଆପଣମାନଙ୍କର ଅତି ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦର ଚେୟାରପର୍ସନ ଆମର ଜ୍ୟୋତି ଏବଂ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ମୁରବୀମାନେ, ମୋ ସମ୍ମୁଖରେ ବସିଥିବା ମାତୃଶକ୍ତି, ମୁଁ ସେଇ ଶକ୍ତିକୁ ଆଗେ ପ୍ରଣାମ କରୁଛି। ଯେତେବେଳେ ପ୍ରଶାନ୍ତ ବାବୁ ସାଲେପୁରରେ ହାରିଥିଲେ, ସେହି ସମୟରେ ମୁଁ ବାରବାଟୀର ବିଧାୟକ ଥାଏ ଏବଂ ଅନେକ ସଭା ସମିତିଙ୍କର ତାଙ୍କର ଆସିକି ମୁଁ ଯୋଗ ଦେଇଛି ଏବଂ ତାଙ୍କର ସେଇ କଠିନ ପରିଶ୍ରମ ଦେଖିଛି। 5 ବର୍ଷ ସେ ହାରିଲେ ବି ବିଧାୟକଠୁ ଅଧିକ କାମ କରୁଥିଲେ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀମାନଙ୍କ ପାଖରେ, ଅଫିସରମାନଙ୍କ ପାଖରେ ସବୁବେଳେ ସିଏ ଲଢ଼ିବାର ଏବଂ ଲଢ଼ିକିରି ସେଇ ସମୟରେ ଯେ ବିଧାୟକ ଥିଲେ ତାଙ୍କୁ ଟକ୍କର ଦେଇପାରୁନଥିଲେ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ପାଇକି ଦେଢ଼ ବର୍ଷ ହେଲାଣି ସେ ନୂତନ ଭାବରେ ବିଧାୟକ ହେଇଛନ୍ତି ଏବଂ ଆଜି ଆସିକିରି ତାଙ୍କ ଲୋକପ୍ରିୟତା କ'ଣ ଅଛି ଆଜି ଅନୁଭବ କରିପାରିଲି। ମୋର ସେ ସାନ ଭାଇକୁ ଅନେକ ଅନେକ ଆଶୀର୍ବାଦ। ଏ ନିର୍ବାଚନ ମଣ୍ଡଳୀକୁ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ସିଏ ନେତୃତ୍ୱ ଦେବେ ଏବଂ ବିଧାୟକ ହେବେ। ସିଏ ଜଣେ ବିଜୁବାବୁଙ୍କର ଜନତା ଦଳ ପରିବାରରେ ସେ ଜନ୍ମ ହୋଇଥିଲେ ଏବଂ ପିଲାଦିନୁ ସେ ବିଜୁବାବୁଙ୍କର ନାତି ହିସାବରେ ବଢ଼ିଛନ୍ତି। ତାଙ୍କ ପିତା ଜଣେ ଲଢୁଆ ଜନତା ଦଳର ବିଧାୟକ ଥିଲେ ଏବଂ ସୁଯୋଗ ପାଇଥିଲି ତାଙ୍କ ସହିତ ବିଧାନସଭାରେ ମଧ୍ୟ ଥରେ ଆମେ ଏକାଠି ଥିଲୁ। ଆମେ ଧରୁ ଭାଇ ଡାକୁ। ସେ ସେଇ ପରିବାରର ପୁଅ, ସେଇ ବିଜୁ ପରିବାରର ପୁଅ। ନିଶ୍ଚିତ ଭାବରେ ଆଜି ଏ ପ୍ରତିଷ୍ଠା ଦିବସରେ ସେ ବିଜୁ ବାବୁଙ୍କର ସେଇ ସ୍ୱପ୍ନ, ନବୀନ ବାବୁଙ୍କର ନିଷ୍ଠାକୁ ପୂରଣ କରିବା ପାଇଁ ଅହରହ ପରିଶ୍ରମ କରିବେ। ନବୀନ ବାବୁ ଦୁଇଟି କଥା କହିଛନ୍ତି ଏଇ ପ୍ରତିଷ୍ଠା ଦିବସରେ: ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ସେବା କର, ରକ୍ତଦାନ ଶିବିର କର, ପରିବେଶକୁ ମଜବୁତ କରିବା ପାଇଁ ବୃକ୍ଷରୋପଣ କର ଏବଂ ଆମ ସମାଜରୁ ସବୁଠୁ ବଡ଼ କଥା କହିଲେ ଦୁର୍ନୀତିକୁ ହଟା। ଏବେ ଆମର ସମସ୍ତଙ୍କର ନିଷ୍ଠା କି ଓଡ଼ିଶାରୁ ଦୁର୍ନୀତି କେମିତି ତୃଣମୂଳ ସ୍ତରରୁ ନେଇ ଉପର ପର୍ଯ୍ୟନ୍ତ କେମିତି ହଟିଯିବ, ସେୟା ହେଉଛି ଆମ ପ୍ରୟାସ। ଆମ ଗ୍ରାଉଣ୍ଡରେ ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଅଛନ୍ତି। ସେ କେନ୍ଦ୍ରାପଡ଼ାର ସାଂସଦ ହେଲେ ବି କଟକର ପୁଅ, କଟକର ଗଳି କନ୍ଦିରେ ବଢିଛନ୍ତି ଏବଂ ଅନେକ ଲୋକପ୍ରିୟତା ଅଛି, ଚଳଚ୍ଚିତ୍ର ଜଗତର ସୁପର ହିରୋ। କିନ୍ତୁ ଆଜି ସିଏ ବି ରାଜନୀତିରେ ସେଇ ନିଷ୍ଠାର ସହିତ କାମ କରନ୍ତୁ। ତାଙ୍କର ଯେମିତି ଚଳଚ୍ଚିତ୍ର ଜଗତରେ ପ୍ରିୟତା ଥିଲା, ସେହିପରି ପ୍ରିୟତା ତାଙ୍କର ପଲିଟିକ୍ସରେ ମଧ୍ୟ ହଉ। ମୁଁ ବିଶେଷ କିଛି କହିବି ନାହିଁ, ବିଳମ୍ବ ହେଲାଣି। କେବଳ ଶେଷରେ ସାଲେପୁରବାସୀଙ୍କୁ ଗୋଟେ ଅନୁରୋଧ କରିବି କି ଆପଣ ଗୋଟେ ଯୋଦ୍ଧା ବିଧାୟକ ପାଇଛନ୍ତି। ସେ ଯୋଦ୍ଧା ବିଧାୟକକୁ ଆପଣମାନେ ସେମିତି ଆପଣଙ୍କ ସେବକ ହିସାବରେ ରଖିଦେବେ। ସେ ନେତା ନୁହଁ, ସେବକ। ତେଣୁ ପ୍ରଶାନ୍ତ ବେହେରାଙ୍କ ଉପରେ ଅନେକ ଅନେକ ଆଶୀର୍ବାଦ। ନବୀନ ବାବୁଙ୍କର ଜଣେ ଏକ ନମ୍ବର ବିଧାୟକ ସେ ହବ ବୋଲି ମୁଁ ଆଶା କରିକିରି ମୋ ବକ୍ତବ୍ୟ ରଖୁଛି। ନମସ୍କାର।